ବନ୍ଧୁ, ଇଏ ଯେଉଁ ଚିତ୍ର ମୁଁ ଆପଣମାନଙ୍କୁ ଆଗକୁ ଆଣିଛି ହେଉଛି ତୁର୍କମେନିସ୍ତାନରେ ଯେତେବେଳେ ଏକ ସମ୍ମିଳନୀରେ ଯୋଗ ଦେବାକୁ ଯାଇଥିଲେ ଶାହବାଜ ଶରୀଫ, କେମିତି ଶାହବାଜ ଶରୀଫ ଗୋଟେ ଚୌକିରେ ବସିଛନ୍ତି, ତାଙ୍କ ପାଖରେ ତାଙ୍କର ଡେଲିଗେଟ୍ସ ବସିଛନ୍ତି, ତାଙ୍କ ଦେଶର ଅନ୍ୟ ଯେଉଁ ପ୍ରତିନିଧିମାନେ ରହିଛନ୍ତି, କିନ୍ତୁ ଅନ୍ୟ ଏକ ଚୌକିରେ ଯାହାଙ୍କୁ ଅପେକ୍ଷା କରାଯାଇଥିଲା, ଯାହାଙ୍କୁ ସେ ଭେଟିବା ପାଇଁ ଯାଇଥିଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ, ତାଙ୍କୁ ସେ ସାକ୍ଷାତ କରିପାରୁନାହାନ୍ତି ଏବଂ ଏଇଭଳି ଅବସ୍ଥାରେ ପାଖାପାଖି 40 ମିନିଟ୍ ଅପେକ୍ଷା କରିବାକୁ ପଡ଼ିଲା। ଦର୍ଶକ ବନ୍ଧୁ, ଆପଣ ଭାବନ୍ତୁ, ଗୋଟେ ଦେଶର ପ୍ରଧାନମନ୍ତ୍ରୀ ଅନ୍ୟ ଏକ ରାଷ୍ଟ୍ର ମୁଖ୍ୟଙ୍କ ସହିତ ସାକ୍ଷାତ କରିବାକୁ ଯାଇଛନ୍ତି। ରୁଷର ରାଷ୍ଟ୍ରପତି ଏବେ ତ ଭାରତ ଆସିଥିଲେ, ଭାରତ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କର ବନ୍ଧୁତା, ଭାରତ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ କେମିତି ମିଶିଥିଲେ ତାକୁ ନେଇ ଚର୍ଚ୍ଚା ହୁଏ, କିନ୍ତୁ ଏଇ ଚିତ୍ର ଏବେ ଚର୍ଚ୍ଚାକୁ ଆସିଥିଲା। ଏବଂ ଇଏ କିଛି ମାସ ତଳର ଯେତେବେଳେ ଚୀନରେ ଏସୀୟ ସମ୍ମିଳନୀ ଆୟୋଜନ କରାଯାଇଥିଲା, ସେହି ସମୟର ଚିତ୍ର ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ସେଇ ଚିତ୍ରରେ କ'ଣ ହେଇଥିଲା ନା, ଯେତେବେଳେ ଗୋଟେ ଧାଡ଼ିରେ ଛିଡ଼ା ହୋଇଥିଲେ ରୁଷର, କ୍ଷମା କରିବେ, ଇଏ ବର୍ତ୍ତମାନର ଭିଜୁଆଲ ମୁଁ ଆପଣଙ୍କୁ ଦେଖାଉଛି, ଯେତେବେଳେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିବା ପାଇଁ ଆସିଥିଲେ ଶେହବାଜ ଶରୀଫ, ଶେହବାଜ ଶରୀଫଙ୍କୁ ଅନୁମତି ଦିଆଯାଇନଥିଲା ଏବଂ 40 ମିନିଟ୍ ପାଖାପାଖି ତାଙ୍କୁ ଏଇଠି ଅପେକ୍ଷା କରିବାକୁ ପଡ଼ିଲା। ତାପରେ ଏ ତଥ୍ୟ ଯେତେବେଳେ ଏ ସୂଚନା ପୁଟିନଙ୍କ ପାଖକୁ ଗଲା, ପୁଟିନ ତାପରେ ଦେଖାଇବା ପାଇଁ ସମୟ ଦେଇଥିବା ବୋଲି କୁହାଗଲା। କିନ୍ତୁ ଏବେ ଚର୍ଚ୍ଚାର ବିଷୟ ହେଉଛି ଶେହବାଜ ଶରୀଫ କେମିତି 40 ମିନିଟ୍ ଅପେକ୍ଷା କରିଥିଲେ। ଆଉ କିଛି ଚିତ୍ର ମୁଁ ଆପଣଙ୍କ ସାମ୍ନାକୁ ଆଣୁଛି। ଇଏ ହେଉଛି 1 ସେପ୍ଟେମ୍ବର 2025ର ତିଆନଜିନ୍, ଚୀନର ତିଆନଜିନ୍ ପ୍ରଦେଶରେ ଯେତେବେଳେ ଏସୀୟ ସମ୍ମିଳନୀ ଚାଲିଥିଲା ଏବଂ ପ୍ରଧାନମନ୍ତ୍ରୀ ମୋଦି ଏବଂ ପୁଟିନ ଏକାଠି କଥାବାର୍ତ୍ତା ହେଇ ଆଗକୁ ବଢୁଥିଲେ, ସେହି ସମୟରେ ଶେହବାଜ ଶରୀଫ ମଧ୍ୟ ଧାଡ଼ିରେ ଛିଡ଼ା ହୋଇଥିଲେ ଅନ୍ୟ ଦେଶର ପ୍ରମୁଖମାନଙ୍କ ସହିତ। ଶେହବାଜ ଶରୀଫଙ୍କର ମୁହଁରୁ ଯେଉଁ ଏକ୍ସପ୍ରେସନ ଥିଲା, ସେ ସେଠି ଛିଡ଼ା ହୋଇ ଯାହା କହିବାକୁ ଚାହୁଁଥିଲେ ତାହା ଅନେକ ମାତ୍ରାରେ ଅନେକ ଲୋକ ପଢ଼ି ନେଇଥିଲେ, ଅନେକ ବିଶ୍ୱ ନେତା ସେଠି ପଢ଼ି ନେଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ପୁଟିନଙ୍କ ସହିତ ଆଲୋଚନା କରୁଛନ୍ତି, ଚାଲି ଚାଲି ଆସୁଛନ୍ତି ଏବଂ ଆଗକୁ ଆଗକୁ ବଢୁଛନ୍ତି। ମୋଦି ପୁଟିନଙ୍କ ଗାଡ଼ିରେ ମଧ୍ୟ ଏଇ ସମ୍ମିଳନୀ ପରେ ସରିବା ପରେ ପୁଟିନ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଡାକିଥିଲେ, ତାଙ୍କ ଗାଡ଼ିରେ ମିଶି ସେମାନେ ଯାଇଥିଲେ। କିନ୍ତୁ ଠିକ୍ ସେହି ସମୟରେ ଶେହବାଜ ଶରୀଫଙ୍କ ସହିତ କ'ଣ ହେଇଥିଲା ଆପଣ ଦେଖନ୍ତୁ। ଶେହବାଜ ଶରୀଫ ଧାଡ଼ିରେ ଛିଡ଼ା ହୋଇଥିଲେ ଅନ୍ୟ ଦେଶର ଯେଉଁ ମୁଖ୍ୟମାନେ ରହିଥିଲେ ତାଙ୍କ ସହିତ, କିନ୍ତୁ ନା ପୁଟିନ ତାଙ୍କ ଆଡ଼କୁ ନଜର ଦେଇଥିଲେ, ନା ଶେହବାଜ ଶରୀଫ ଛିଡ଼ା ହୋଇଛନ୍ତି ବୋଲି ତାଙ୍କୁ ସମ୍ବୋଧନ ଜଣାଇଥିଲେ, ତାଙ୍କ ସହିତ ହ୍ୟାଣ୍ଡସେକ୍ କରିଥିଲେ, ଏଭଳି କିଛି ବି ଦେଖିବାକୁ ମିଳିନଥିଲା এই ଚିତ୍ରରେ। ଇଏ ହେଉଛି 2025ର ଯେତେବେଳେ ଏସୀୟ ସମ୍ମିଳନୀ ହୋଇଥିଲା। ସେହିପରି ସେପ୍ଟେମ୍ବର 2 2025ରେ ଯେତେବେଳେ ସେଇ ବେଜିଂରେ ସମ୍ମିଳନୀ ଚାଲିଥିଲା, ସେତେବେଳେ ଦ୍ୱିପାକ୍ଷିକ ଆଲୋଚନା ପାକିସ୍ତାନ ସହିତ ରୁଷର ହେଇଥିଲା। ଆପଣ ଦେଖନ୍ତୁ, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଶେହବାଜ ଶରୀଫ, ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଏକାଠି ଯାଇଥିଲେ। ଯେଉଁ ଦ୍ୱିପାକ୍ଷିକ ସମ୍ମିଳନୀ ହେଇଥିଲା, ଦୁଇ ଦେଶର ନେତା, ଦୁଇ ଦେଶର ମୁଖ୍ୟ ଏକାଠି ବସି ଯେତେବେଳେ ଆଲୋଚନା କରୁଥିଲେ, ସେତେବେଳେ ଶେହବାଜ ଶରୀଫ ପୁତିନଙ୍କ ଉଦ୍ଦେଶ୍ୟରେ କହିଥିଲେ, ଠିକ୍ ଅଛି, ଆପଣ ଭାରତ ସହିତ ନିବିଡ଼ତା ବଢ଼ାନ୍ତୁ, ଭାରତ ସହିତ ସମ୍ପର୍କ ରଖନ୍ତୁ, କିନ୍ତୁ ଆମକୁ ବି ଭୁଲନ୍ତୁ ନାହିଁ, ଆମକୁ ବି ଟିକେ ସୁଯୋଗ ଦିଅନ୍ତୁ। ଏଇଭଳି କିଛି ନିବେଦନ ତାଙ୍କର ରହିଥିଲା ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସମ୍ମୁଖରେ। ଇଏ ହେଉଛି ବେଜିଂରେ ହେଇଥିବା ଦ୍ୱିପାକ୍ଷିକ ସମ୍ମିଳନୀ, ଯେତେବେଳେ ରାଷ୍ଟ୍ରପତି ପୁଟିନ ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ରହିଥିଲେ। ଦୁଇଟି ଚିତ୍ର ଆପଣ ତୁଳନା କରନ୍ତୁ, କେତେ ଅପମାନ ପାକିସ୍ତାନ ସହିବ ଆଉ କେତେ ଏଭଳି ଘଟଣା ଘଟିଲେ ପାକିସ୍ତାନ ନିଜର ସ୍ଥିତି ବା ନିଜର ଷ୍ଟାଣ୍ଡାର୍ଡ, ନିଜର ପରିଚୟ କ'ଣ ରହିଛି ପୁରା ବିଶ୍ୱରେ ତାହା ଜାଣିବ। ଏଇଥିପାଇଁ ଚର୍ଚ୍ଚା ହେଉଛି। ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭାରତ ଗସ୍ତରେ ଏଇ କିଛି ଦିନ ତଳେ ଆସିଥିଲେ ଡିସେମ୍ବର 4ରେ, ସେତେବେଳେ କେମିତି ପ୍ରଧାନମନ୍ତ୍ରୀ ମୋଦି ପୁଟିନଙ୍କୁ ସ୍ୱାଗତ କରିଥିଲେ ଏବଂ ପୁତିନ ବନ୍ଧୁ ବୋଲି ସବୁବେଳେ କୁହନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କୁ, ତାଙ୍କୁ ଆଲିଙ୍ଗନ କରିଥିଲେ। ପୁଣି ଏକ ଧଳା ରଙ୍ଗର ଗାଡ଼ିରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ପୁଟିନ ବସି ଏକାଠି ଯାଇଥିଲେ ଏବଂ ଇଏ ଥିଲା ଗୋଟେ ଚର୍ଚ୍ଚାର ବିଷୟ ପୁରା ବିଶ୍ୱରେ, ଯାହାକୁ ନେଇକି ଚର୍ଚ୍ଚା କରାଯାଉଛି। ଆମେରିକାରେ ମଧ୍ୟ ୟାକୁ ନେଇ ଟ୍ରମ୍ପକୁ ଘେରିଲେଣି ଡେମୋକ୍ରାଟିକ ଦଳର ନେତା। ତେଣୁ ଇଏ ଗୋଟେ ଚିତ୍ର, ତାର ସମାନ୍ତରାଳ ଭାବରେ ଆଉ ଗୋଟେ ଚିତ୍ର ସମାନ ସମୟରେ ଦେଖନ୍ତୁ କି ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଅପେକ୍ଷା କରିବାକୁ ପଡୁଛି, ଯେଉଁ ନେତାଙ୍କର ଆକ୍ସେସ୍ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଅତି ନିକଟରେ ରହିଛି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମ୍ବୋଧନ କରି ତାଙ୍କୁ ବନ୍ଧୁ ଭାବରେ ସେ ସବୁବେଳେ କୁହନ୍ତି, ସେହି ନେତାଙ୍କ ସହିତ ସାକ୍ଷାତ କରିବା ପାଇଁ ଶେହବାଜ ଶରୀଫ କେମିତି ଅଧଘଣ୍ଟାରୁ ଅଧିକ ସମୟ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିଥିଲା, ତାର ଚିତ୍ର ବା ତାର ଏକ ତୁଳନାତ୍ମକ ଚିତ୍ର ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ କି ଆଉ କେତେ ଅପମାନ ସହିବ ପାକିସ୍ତାନ ଏବଂ କେତେ ପରେ ପାକିସ୍ତାନ ନିଜର ପରିଚୟ ଜାଣିବ, ଏ ବିଷୟରେ ଆଲୋଚନା କରିବା। ଆମ ସହିତ ନେତାଜୀ ଅଭିନନ୍ଦନ ମଧ୍ୟ ଯୋଡ଼ି ହେଲେଣି, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ନେତାଜୀ ଅଭିନନ୍ଦନ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ ନ୍ୟୁଜ୍ 18 ଓଡ଼ିଆକୁ। ଆଉ କେତେ ଅପମାନ ଏମିତି ସହିବ ପାକିସ୍ତାନ, ତାପରେ ଯାଇ ପାକିସ୍ତାନ ନିଜର ପରିଚୟ, ନିଜର ସ୍ଥିତି ବାବଦରେ ଜାଣିବ? କାରଣ ଏ ଯେଉଁ ଚିତ୍ର ଆସିଛି ଶ୍ରୀଯୁକ୍ତ ଅଭିନନ୍ଦନ, ୟାକୁ ନେଇ ଖୁବ୍ ଚର୍ଚ୍ଚା ଏବେ କରାଯାଉଛି। ପୁଟିନକୁ ଭେଟିବା ପାଇଁ ଶେହବାଜ ଶରୀଫଙ୍କୁ 40 ମିନିଟରୁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିଲା।
ବର୍ତ୍ତମାନ ବିଶ୍ୱ ରାଜନୀତିରେ ସମୀକରଣ ବଦଳିବାରେ ଲାଗିଛି, କାରଣ ପାକିସ୍ତାନର ଯୋଉ ମିଛ ତଥ୍ୟ ଏବଂ ତାର ଯୋଉ କୁହାଯିବ ଯେ ଯୋଉ ପ୍ରକାର ଆତଙ୍କବାଦ ବିରୁଦ୍ଧରେ ଲଢିବାର ସେ ଯୋଉ ଗୋଟେ ପ୍ରହସନ କରୁଛି, ସେ ବିଷୟରେ ସମସ୍ତେ ଜାଣି ସାରିଲେଣି। ଏବଂ ଅନ୍ୟ ପକ୍ଷରେ ଭାରତ ନିଜର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା, ମୂଲ୍ୟବୋଧ ପାଇଁ ସାରା ବିଶ୍ୱରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି, ଯୋଉଥିପାଇଁ ବାଣିଜ୍ୟ କ୍ଷେତ୍ରରେ, ପ୍ରତିରକ୍ଷା କ୍ଷେତ୍ରରେ ରୁଷ ଭାରତ ସହିତ ଆହୁରି ଅଧିକ ବୁଝାମଣା କରିବା ପାଇଁ ଆଗେଇ ଆସିଥିଲା ବେଳେ ଟ୍ରମ୍ପ ମଧ୍ୟ ମୋଦିଙ୍କୁ ଫୋନ କରି ଗୋଟେ ନୂଆ ବାଣିଜ୍ୟ ଚୁକ୍ତି ପାଇଁ ଆଲୋଚନା କରିଛନ୍ତି। ଏହି ପରିପ୍ରେକ୍ଷୀରେ ପାକିସ୍ତାନର ଅବସ୍ଥା ଅତ୍ୟନ୍ତ ଦୟନୀୟ, ଆର୍ଥିକ ଅବସ୍ଥା ଦୟନୀୟ ଏବଂ ଯଦି ରାଜନୈତିକ କ୍ଷେତ୍ରରେ ଦେଖାଯିବ ମଧ୍ୟ ପାକିସ୍ତାନର ସ୍ଥିତି ଅତ୍ୟନ୍ତ ଦୟନୀୟ।
କିନ୍ତୁ ଶ୍ରୀଯୁକ୍ତ ଅଭିନନ୍ଦନ, ଗୋଟି ଗୋଟି କରି କିଛିଟା ଉଦାହରଣ ଆମେ ଦର୍ଶକଙ୍କ ସାମ୍ନାକୁ ଆଣିଲୁ। ଏସସିଓ ସମ୍ମିଳନୀ ସମୟରେ ମଧ୍ୟ ଠିକ୍ ସେଇଭଳି ଚିତ୍ର ଦେଖିବାକୁ ମିଳିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ପୁଟିନ କଥା ହେଇ ଯାଉଛନ୍ତି, ହସି ହସି କଥା ହେଉଛନ୍ତି। ତାଙ୍କର ହାବ ଭାବରୁ ଯାହା ଲାଗୁଛି କି ଏକାଠି ଦୁଇ ବନ୍ଧୁ କଥା ହେଉଛନ୍ତି ଏବଂ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି। ଠିକ୍ ସେହି ସମୟରେ ଶେହବାଜ ଶରୀଫ ତାଙ୍କ ପାଖରେ ଛିଡ଼ା ହୋଇଥିଲେ, ନା ତାଙ୍କୁ ସମ୍ବୋଧନ କଲେ, ନା ତାଙ୍କ ସହିତ ଦେଖା ହେଲେ। ତା ପରବର୍ତ୍ତୀ ସମୟରେ ଦ୍ୱିପାକ୍ଷିକ ଆଲୋଚନା ସମୟରେ ମଧ୍ୟ ତାହା ହୃଦବୋଧ କରିପାରିଥିଲେ ଶେହବାଜ ଶରୀଫ, ଯେଉଁଥିପାଇଁ ପୁଟିନକୁ କହିଲେ ଭାରତ ସହିତ ବନ୍ଧୁତା ଠିକ୍ ଅଛି, କିନ୍ତୁ ଆମକୁ ବି ଭୁଲନ୍ତୁ ନାହିଁ।
ନିଶ୍ଚିତ ଭାବରେ ସେ ଚିତ୍ର ସମସ୍ତେ ଦେଖିଛନ୍ତି ଏବଂ କିଭଳି ଭାବରେ ଶେହବାଜ ଶରୀଫ ଅତ୍ୟନ୍ତ କାକୁତି ମିନତି ହେଇକି ଭ୍ଲାଦିମିର ପୁଟିନକୁ ଅନୁରୋଧ କରୁଛନ୍ତି ଯେ ଆପଣଙ୍କର ଭାରତ ସହିତ ସମ୍ପର୍କ ବଜାୟ ରହୁ, କିନ୍ତୁ ଆମକୁ ମଧ୍ୟ ଆପଣ ନିଜ ସହିତ ଯୋଡ଼ନ୍ତୁ। ତେଣୁ ମୂଳ କଥା ହଉଛି ଯେ ବର୍ତ୍ତମାନ ଆଫଗାନିସ୍ତାନ ପାକିସ୍ତାନ ମଧ୍ୟରେ ସଂଘର୍ଷ ଜାରି ରହିଛି ଏବଂ ପାକିସ୍ତାନରେ ଇମ୍ରାନ ଖାନ ଯୋଉ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଯୋଉଭଳି ଭାବରେ ତାଙ୍କୁ ଜେଲ ଭିତରେ ଅକଥନୀୟ ନିର୍ଯାତନା ଦିଆଯାଉଛି, ସେ ଖବର ମଧ୍ୟ ପଦାକୁ ଆସିଛି। ଏବଂ ପାକିସ୍ତାନରେ ଯୋଉଭଳି ଭାବରେ ମୌଳବାଦୀ ମାନେ ତାଙ୍କର ମାନେ ପ୍ରାଦୁର୍ଭାବ ବିସ୍ତାର କରିବା ଲାଗିଛନ୍ତି, ସେ ବିଷୟରେ ମଧ୍ୟ ସାରା ବିଶ୍ୱ ଅବଗତ ଅଛି। ଏଇ ଦୃଷ୍ଟିରୁ ଭାରତ ଗୋଟିଏ ଦେଶ ଯିଏ କେବେ କୌଣସି ଅନ୍ୟ ରାଷ୍ଟ୍ରକୁ ଆକ୍ରମଣ କରିନାହିଁ। ବର୍ତ୍ତମାନ ଯୋଉ ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ବା ଇଣ୍ଡୋ ପାସିଫିକ ଅଞ୍ଚଳ କୁହାଯାଉଛି, ଯଦି ସେଇ କ୍ଷେତ୍ରରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ କେବଳ ଭାରତ ହିଁ ସମର୍ଥ, ଏଇ ବିଷୟରେ ସମଗ୍ର ବିଶ୍ୱ ଜାଣି ସାରିଲାଣି। ଏବଂ ରୁଷିଆ ୟୁକ୍ରେନ ଯୁଦ୍ଧ ହଉ କିମ୍ବା ଅନ୍ୟ କୌଣସି ଯୁଦ୍ଧ ହଉ, ଯେ ବିଶ୍ୱରେ ଯୋଉ ଗୋଟେ ରାଜନୈତିକ ଅସ୍ଥିରତା
ଆପଣ ଆମକୁ ସମୟ ଦେଇଥିଲେ। ଆମ ସହିତ ଯୋଡ଼ି ହୋଇଥିଲେ ନେତାଜୀ ଅଭିନନ୍ଦନ, ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇ ବିଷୟ ଉପରେ ଅଧିକ ଆଲୋଚନା କରୁଥିଲେ। ପାକିସ୍ତାନର ଏଭଳି ଆଚରଣକୁ ନେଇ ବିଭିନ୍ନ ସମୟରେ ଆଲୋଚନା କରାଯାଏ, ଯଦିଓ ଟ୍ରମ୍ପଙ୍କ ସହିତ ବେଳେବେଳେ ଫଟୋ ଶେହବାଜ ଶରୀଫ ଉଠେଇ କିଛି ସମୟ ସେଠି କାଟି ଆସିବା ପରେ ଦେଶ ଭିତରେ ବାହାବା ନେବାକୁ ଚେଷ୍ଟା କରନ୍ତି କି ଆମେ କେମିତି ସୁପର ପାୱାର ସହିତ ବନ୍ଧୁତା ସ୍ଥାପନ କରିଛୁ, କିନ୍ତୁ ତାପରେ ବି ପାକିସ୍ତାନ ଭିତରୁ ସେ କଥା ଉଠେ। ପ୍ରଧାନମନ୍ତ୍ରୀ ମୋଦିଙ୍କର ନେତୃତ୍ୱକୁ ନେଇ ପୁରା ବିଶ୍ୱବ୍ୟାପୀ ଯେଉଁ ଚର୍ଚ୍ଚା ହୁଏ, ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱକୁ ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ରର ନେତାମାନେ କେମିତି ଡିଲ୍ କରନ୍ତି, କେମିତି କଥା ହୁଅନ୍ତି, ତାଙ୍କ ସହିତ କେମିତି ବ୍ୟବହାର କରନ୍ତି ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ସହିତ କେମିତି ବ୍ୟବହାର କରନ୍ତି, ତାହା ଏବେକାର ଘଟଣା ହିଁ ପ୍ରମାଣିତ କରିଦେଉଛି କି 40 ମିନିଟ୍ ଧରି ତାଙ୍କୁ ଅପେକ୍ଷା କରିବାକୁ ପଡ଼ିଲା ପୁଟିନକୁ ସାକ୍ଷାତ କରିବା ପାଇଁ, ଯାହା ବର୍ତ୍ତମାନ ଏକ ଚର୍ଚ୍ଚାର ଖବର ହେଇଛି।